Hello everyone, welcome and welcome back to my channel. ଆଜି ମୁଁ ଆପଣମାନଙ୍କୁ ମୋର 4 ଏଏମ୍ରୁ 10 AM morning routine ଦେଖାଇବି। ଦିନର ଆରମ୍ଭ କେମିତି ହୁଏ ମୋର, ଚାଲନ୍ତୁ ଦେଖିବା। କାଲିର ମର୍ଣ୍ଣିଂ ୱାକ୍ ପାଇଁ ମୁଁ ଆଜି ରାତିରୁ ହିଁ ସବୁକିଛି ଜିନିଷ ରେଡ଼ି କରି ରଖୁଛି। ଛୋଟ ଛୋଟ ପ୍ରିପାରେସନ୍ ସକାଳର ଟାଇମ୍ ବଞ୍ଚେଇ ଦିଏ ଆଉ ଦିନକୁ ଫ୍ରେଶ୍ ଆଣ୍ଡ ପ୍ରଡକ୍ଟିଭ୍ ଭାବରେ ଷ୍ଟାର୍ଟ କରିବାରେ ହେଲ୍ପ କରେ। ଏବେ ମୁଁ ମୋର ୱାର୍କଆଉଟ୍ ଡ୍ରେସ୍ ଆଣ୍ଡ ସକାଳରେ କିଛି ୟୁଜଫୁଲ୍ ଜିନିଷ ସବୁ ସେଟ୍ କରି ରଖି ରେଷ୍ଟ ନେବାକୁ ଯାଉଛି, ଯାହାଫଳରେ କି ସକାଳୁ ଠିକ୍ ସମୟରେ ମୁଁ ଉଠିପାରିବି। ଥଣ୍ଡା ଦିନେ ମୁଁ ବେଡ଼୍କୁ ଛାଡ଼ିପାରେନି କି ଗରମ ଦିନେ ମୁଁ ବେଡ଼୍ରେ ବେଶୀ ସମୟ ଶୋଇପାରେନି। ସେଥିପାଇଁ ଆଲାର୍ମ ବାଜିବା ସାଙ୍ଗେ ସାଙ୍ଗେ ମୁଁ ଉଠିଗଲି। ମୁଁ ରାତିରେ ଶୋଇବା ପୂର୍ବରୁ ଗୋଟେ ଠାକୁରଙ୍କୁ ଧନ୍ୟବାଦ ଜଣେଇକିରି ଶୁଏ ଆଉ ସକାଳୁ ଉଠିଲା ମାତ୍ରକେ ଧନ୍ୟବାଦ ଜଣେଇ ଉଠେ। ମାହି ମୋତେ କେବେ ହେଲେ ଏକୁଟିଆ ଛାଡ଼େନି, ତ ସେଇଥିପାଇଁ ମୋତେ ମାହିକି ଉଠେଇବାକୁ ପଡ଼ିବ। ପୁଣି ଗୋଟେ ସ୍ପେଶାଲ୍ ଷ୍ଟାଇଲ୍ ମୋର କାମ କରେ, ଆପଣମାନେ ଦେଖିପାରିବେ। ତାର ସକାଳ ସମୟରେ ଏଇ ଯେଉଁ ନିଦୁଆ ନିଦୁଆ ମୁହଁଟା ଦେଖିଲେ ନା, ମୋ ଦିନଟା ବହୁତ ବଢ଼ିଆରେ ଆରମ୍ଭ ହୋଇଥାଏ।
ରୋଜ ରୋଜ ପରି ଆଜି ମଧ୍ୟ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଲୁ। ସକାଳର ଏଇ ମୁହୂର୍ତ୍ତଟା ଏତେ ଭଲ ଲାଗେ, ମୁଁ ଆପଣମାନଙ୍କୁ ଶବ୍ଦରେ ବୁଝେଇ ପାରିବିନି। ବାହାରର ଏନଭାୟରମେଣ୍ଟଟା ମୋତେ ବହୁତ ଆଟ୍ରାକ୍ଟ କରେ। ତା ସାଥେ ସାଥେ ପୁଣି ମାହିର ସଙ୍ଗତି, ଏସବୁ ଜିନିଷ କିଏ ଛାଡ଼ିପାରେ କୁହନ୍ତୁ ନା? ପାଇଲୁ? ଥଣ୍ଡା ଦିନ ପାଇଁ ପୁଲଟା ବନ୍ଦ ଥିଲା, ଏବେ ଜଷ୍ଟ ଓପେନ୍ ହେଇଛି। ଏଥର କିନ୍ତୁ ବହୁତ ଲେଟ୍ରେ ପୁଲଟା ଓପେନ୍ ହେଇଛି। ସୋସାଇଟିରେ କିଛି କିଛି ଜିନିଷ ସବୁ ଇମ୍ପ୍ରୁଭ୍ ହେଇଛି, ଯେମିତି ସାଇଡ଼୍ରେ ଗୋଟେ ହ୍ୱାଇଟ୍ ବର୍ଡ଼ର ହେଇଛି, ଯେଉଁଟାକି ଡ୍ରେନ୍ ଲାଇନ୍ ଥିଲା ଏଠି। ପୁରା ସୋସାଇଟିର ଏଇ ଜାଗାଟା ବିଶେଷ କରି ଆମର ଖୁବ୍ ଫେଭରିଟ୍। ସେଥିପାଇଁ ସକାଳୁ ଆସି ଆମେ ଏଠି କିଛି ପ୍ରାଣାୟାମ କରୁ, ଯୋଗା ମଧ୍ୟ କରୁ। କିନ୍ତୁ ମୋର ଟିକେ ଯୋଗାଟା ଏବେ କରିବା କିଛି କିଛିଟା ଯୋଗା ବନ୍ଦ ଅଛି। ପ୍ରାଣାୟାମଟା କରିଥାନ୍ତି, ଫଳରେ ପୁରା ଦିନ ଫ୍ରେଶ୍ ଆଉ ଏନର୍ଜେଟିକ୍ ଲାଗିଥାଏ। ଆପଣମାନେ ଦେଖିଥିବେ, କେତେ ଚେଷ୍ଟା କରିବା ସତ୍ତ୍ୱେ ବି ଆମେ କରିପାରିନଥିଲୁ, କାହିଁକିନା ବହୁତ ଜୋରେ ଝଡ଼ ଆରମ୍ଭ ହେଇଯାଇଥିଲା। ଏତେ ଜୋରେ ପବନ ବହିଥିଲା ଯେ କାଳେ କୌଣସି ଡାଳ ଆସିକିରି ଆମର ମଥା ଉପରେ ପଡ଼ିବ ଭାବି ଆମେ ତରତରରେ ସେ ଜାଗା ଛାଡ଼ି ପଳାଇ ଆସିଥିଲୁ। କିଛି ପ୍ଲାନ୍ ଥାଏ, ଯେଉଁଟାକି ଆମ ଅନୁସାରେ ହୁଏନି। ଏତେ ସାରା ୱାର୍କଆଉଟ୍ ପରେ ମୋତେ ବହୁତ ଭୋକ ଲାଗିଯାଇଥିଲା। ତରଭୁଜ କିଛି କଟା ହେଇକି ଥିଲା, ସେଥିରୁ ଟିକେ ନେଉଛି, because workout ପରେ ବଡ଼ିକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ।
ହ୍ୟାଲୋ ବାବା। ଏବେ ବର୍ଷା ଷ୍ଟାର୍ଟ ହୋଇଛି। ଦୁଇଟି ପକ୍ଷୀ ଆସି ଦେଖନ୍ତୁ, ଏଠି ଆମ ବାଲକୋନିରେ ଆଶ୍ରୟ ନେଇଛନ୍ତି। ଏହି ମୁହୂର୍ତ୍ତଟା ମୋତେ ଟିକେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କ୍ୟାମେରାରେ କ୍ୟାପଚର୍ କରିନେଲି। ଏବେ ମୋର ଘର କ୍ଲିନ୍ କରିବା ସହ ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ରସ୍ତୁତ କରିବାର ଟାଇମ୍। ମାହି ଆଜି ଠାକୁର ପୂଜା କରିଦେବ। ଆଉ ଏସବୁକୁ ଆଉ ଗୋଟେ ବ୍ଲଗ୍ ପାଇଁ ରଖି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ବାଏ, ଟାଟା।